ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ତୁମେ ଜାଣିଛ, ଏଇଟା ସାବିତ୍ରୀ ବ୍ରତ ଲାଗି ସବୁ ତିଆରି ହଉଛେ। ଆଉ ଏଇଟା ମେହେନ୍ଦି ଲଗାଉଥିଲି ମୁଇଁ କାଲି ରାତିର ଏଇଟା। ଆଉ ଆଜ ତ ସାବିତ୍ରୀ ବ୍ରତ ହେ ବୋଲେ ଏଇଟା କାଲି ରାତି ମେଘା ମତେ ମେହେନ୍ଦି ଲଗେଇ ଦେଇଥିଲା।
ମେଘୁ। ମେଘୁ, ଟିକେ ଦେଖିନେ।
ମେହେନ୍ଦି ମାନେ ବନା ହେଇଥିଲା।
ଝେରେ ମେଘା। तेरी सांसों की जो आदतें लगी है वैसे जी लेती हूँ मैं भी थोड़ा। ଏ ଠାକଡ଼ି ମୁଡ଼ି ବାହାରେ ଯାଅ, ବାହାର ପର୍ବ ଯା। तेरी सांसों की जो आदतें लगी है वैसे जी लेता हूँ मैं भी थोड़ा।
ଖାନା ପିନା ନା ଖାଇତେନ ଏଇଟା ଗୋଟେ ହାତକେ ଲଗାଲା। ଆଉ ତାରପରେ ଫେର୍ ଖାନା ପିନା ଖାଇସାରିଲେ ଫେର୍ ଗୋଟେ ହାତକେ ଲଗାମୁ ବୋଲିକିରି ଏଇଟା ଭାବଲୁ। ଦୁଇ ହାତକେ ଏକାସରେ ଲଗେଇଥିଲେ ବହୁତ ରାତ ହେଇତା। ହେଥିଲାଗି ପହଲା ଗୋଟେ ହାତକେ ଲଗେଇଦେଲୁ, ରାନ୍ଧି ସାରିଲୁ କି ଆଉ ତାରପରେ ବାକିଟା ଏମାନେ କରବେ ବୋଲେ ଗୋଟେ ହାତକେ ଲଗେଇ ସାରିଲା ପରେ ଖାନା ପିନା ତାର ଦେଲେ ଏମାନେ ଖାଇଲୁ ସବେ। ଆଉ ବାସନ ବର୍ତ୍ତନ ରଖିଦେଲୁ ଆଉ ଫେର୍ ଗୋଟେ ହାତକେ ତାର ଲଗାଲୁ। ମାହି ବିଟା ବି ତାକୁ ଯେନ୍ତା ଲଗଉଛି ଦେଖ। ତୁମେ ଭଲକିରି ଲଗେଇଛ, ମୋଟା ଭଲକିରି ଲଗେଇ ନାଇଁ ଦେବାର୍ କହୁଥିଲା। ଏଇଟା ରାତିରେ 11 ବଜିଗଲାନ ଦୁଇ ହାତକେ ଲଗାବାର୍କେ। ଆଉ ଆର ଦିନ ଦେଖ କେତେ ବଢ଼ିଆ ରଚିଥିଲା ଏଇଟା। ଆର ନଖ ପାଲିସ୍ ଟିକେ ଟିକେ ମୁଇଁ ଲଗେଇଦେଲି ନଖ ମାନକେ। ତାରପରେ ଗୋଡ଼ ରଙ୍ଗି ଲଗାବାରେ। ପୁରା 16 ସିଙ୍ଗାର ହେସନ୍ ସାବିତ୍ରୀ ବ୍ରତ ଥି, ବଢ଼ିଆ ଏ। ସବୁଦିନ ଏତ୍କି ସଜେଇ ନାଇଁ ହେବାର୍ କହ। ଦିନେ ସୁହାଗ ଥିଲି ଉପାସ କରବ, ସଜେଇ ହେବ, ବଢ଼ିଆ ଫିର୍ ଲାଗ୍ସି। ତ ଚାଲ, ନଖ ପାଲିସ୍ ବି ଲାଗିଗଲା, ମେହେନ୍ଦି ବି ଲାଗିଗଲା, ବାସ୍ ବାଞ୍ଚିଲା ଅଲତା। ତ ଏଇଟା ସକାଳୁ ମୋର୍ ଭାଇ ଆନିଦେଇଥିଲା ସବୁ ମା ଘରୁ, ମୋର୍ ସବୁ ପହଞ୍ଚିଲା ଏଇଟା। ଫୁଲ୍ ଦୁବ୍, ଫୁଲ୍ ଦୁବ୍, ତାର୍ ମାନେ ସେ ପଲସା ପତର୍, ଗୁରସ୍, ସବୁ ଜିନିଷଟା ଯେତ୍କି ଖଞ୍ଜା ତାକର୍ନ ମିଲ୍ସି ପଠେଇ ଦେସନ୍। ମା ଘର୍ ପାଖେ ଥିଲେ ବହୁତ ଫାଇଦା ହେ, କିଛି ଜିନିଷ୍ ମେହନତ ନାଇଁ ଲାଗେ। ଦେଖ, ଦୁବ୍, ଫୁଲ୍, ବୁରୋ ପତର୍ ଆମକୁ କିଛି କିଛି ତାର୍ ମାନେ ଯାହା ଯାହା ଲାଗ୍ସି, ବୁରୋ ପତର୍ ତ ନାଇଁ ଲାଗେ କହ। ଦୁବ୍ ପତର୍, ଗୁରସ୍, ଫୁଲ୍, ସବୁ ଜିନିଷ୍ ମୋର୍ ମା ଘରୁ ଆସି ଆସି ସେମାନେ ସବୁ ମୋର୍ ବାପା ଆନିଦେସନ୍ ଆଉ ମୋର୍ ଭାଇ ଆନିଦେସି ଇନ୍କେ। ଝିଟାକ କର୍ବା ବୋଲି ମା ବାପ୍ ଥିଲେ କେତେ ଦେଖ ତ କେତେ ଖଞ୍ଜା। ଇନ କିଛି ନେଇ, ତାର୍ ବାପା ତ କିଛି ଆନନ୍ ନେଇ, କିଛି ଜାନନ୍ ନେଇ ବି ଖଞ୍ଜାଟା ସେନୁ ସବୁ ମୋର୍ ବାପା ଆନିଦେସନ୍। ଆଉ ତାର୍ପରେ ମୋର୍ ଭାଇ ସକାଲୁ ଆନିଦେଲାନ ଏଇଟା। ବେଲେ ମା ବାପ୍ ଥିବାଟା ହେଥିଲାଗି ବହୁତ କିସ୍ମତିର୍ ବାତ୍ ଏ। ଆଉ ଯାହାର୍ ନାଇଁନ ସେ ଜାନ୍ବା କେତେ ଖଞ୍ଜା। ଦେଖ, ଝିଅର୍ ଲାଗି ମୋର୍ ଝି ଉପାସଟେ କରୁଥିବା ବୋଲି କେତେ ଦରବ ପଠେଇ ଦଉଛନ୍ ଖଞ୍ଜିକିରି। ଆଉ ଆମର୍ ଇନ ଏତ୍କି ମିଲେ ବି ନାଇଁ। ଆଉ ଏଇଟା ବି ଦନା ଟିପୁଛେ। ଆଉ ନାନୀ ଆସିଥିଲେ ଦୁବ୍ ଲାଗି, ତନୁଜାର ଲାଗି, ମୋର୍ ଜେଠେନ୍ ଲାଗି, ମୋର୍ ଲାଗି, ସମଗ୍ର ଲାଗି ଦୁବ୍ ଲଟା ହେଇକିରି ଅଗଲି ଗଲା। ବହୁତ ସାରା ଦୁବ୍ ଆନିଥିଲା ମୋର୍ ଭାଇ। ବୋଲେ ଏଇଟା ନିମା, ମେଘା ଆଉ ନାନୀକିରି ଦୁବ୍ ଖୁଣ୍ଟଲେ ଆଉ ଗଣଲେ, ଆଉ ଚାଉଲ ତେର ନିମା ମେଘା ଗଣଲେ। ମୁଇଁ ଦନା ଟିପି ପକାଲି। ଏଇଟା ଦୁବ୍ ମାନଙ୍କୁ ଗନିକିରି 108ଟା ଦୁବ୍, 108ଟା ଚାଉଲକେ ଏଇଟା ଗନିକିରି ଆମେ ପତର୍ ଥି ମୁଡ଼ିକିରି ଟିପିଦେମୁ। ଦୁବ୍ ରକବାର୍ ସର୍ଲା। ଆଉ ଆଗ ସବେ ହେଇକିରି ମିଶିକିରି କରୁ, କେତେ ବଢ଼ିଆ ଲାଗେ। ଆଉ ଏଥର ମୋର୍ ବଡ଼ ଜେଠେନ୍ ତ ନାଇଁନ, ତୁମକୁ କହିଛେଁ, ଖରାପ ହେଇଗଲେ ସେ। ଆଉ ତନୁଜା ବି ଇ ବର୍ଷ ଆମର୍ ନାଇଁ କର୍ବାର୍। ମୁଇଁ ନ କରୁଥିଲି ଆମ ଘରେ ଏକ୍ଲା, ଆଉ ମୋର୍ କକା ଶ୍ୱଶୁର ଘର୍ ଛୁଟକି ମୋର୍ ଜେଠେନ୍ଟା କରୁଥିଲେ। ଦେଖ, ଏଇଟା 108ଟା ଚାଉଲକେ ପୁଡ଼ିଆ ବାନ୍ଧି ଦେଇଛେଁ, ପରେ ନି ଆଉ ଫୁଲଟେ ଆଉ ଦୁବକେ ମୁଡ଼ିକିରି ଇନ ଟିପିଦେମା। ଦୁବ୍ ଚାଉଲ୍ ଥିର୍ ଖଞ୍ଜାଟା ସର୍ଲା। ଯଦି ଭଲସେ ଟିପି ନାଇଁ ହେବା, ମୋଟା ପତର୍ ଥିସି ପଲସା ତ, ବୋଲେ ଡୋର୍ ବି ଗୁରେଇ ଦେଲେ ହେସି ସୂତା। ଟିପି ହେଇଗଲା ମୋଟା। ଫୁଲ୍ ବି ଦେଖ ହେଇଗଲା, ଚାର୍ ଚୁରି, ଫଲ୍ ମୂଲ୍ ସବୁ ବ୍ୟବସ୍ଥା କଲି। ଏଥର କାଟିକିରି ଦେଇଦେମୁ। ବନକେ ଯାଇକିରି ପୂଜା କରି ମୁଁ ହେଥିର୍ଲାଗି ବେଶୀ ଠାନେ ଭୋଗ ନାଇଁ ବାଢ଼ବାର୍, ମୁଇଁ ସାତ ଠାନେ ଖାଲି ବାଢ଼ୁଛେଁ। ରହିଯାଏସି ଭୋଗ କେତେ ଛୁଆମାନେ କିଏ ମନ୍ କର୍ସି, କିଏ ନାଇଁ କରି କହ, ଟିକେ ଟିକେ ଖାଏସନ୍। ସେ ଚାର୍ ଚୁରି ଖଜୁର ଖୁଜୁରା ପକେଇ ଦେସନ୍ ବୋଲେ ପ୍ରସାଦ କଲାଟା ପକାବାଟା ବି ଭଲ୍ ନାଇଁ। ହେଥିର୍ଲାଗି ସାତ ଠାନେ ଖାଲି ବାଢ଼ୁଛେଁ। ନହେଲେ 11 ଠାନେ, 21 ଠାନେ ବଢ଼ା ହେସି। ବୋଲେ ଏଥର ତ ଯାଇକିରି ସେ ବର୍ତଲୁ କରି ଆବାରେ ବନ୍ଧୁ ବୋଲେ ସାତ ଠାନେ କଲେ ବି ଚଲ୍ବା।
ଏଇଟା ମେଘା ମୋର୍ ସାଙ୍ଗେ କରି ଲାଗୁଛେ। ଆଉ ମାହି ଖାଲି ଫଲ୍ ଖାଇବାର୍ ଇଚ୍ଛା ଥି ସବୁବେଲେ। ସେ କାଲୁ ଆନଲେ ବେଲୁ ଫଲ୍ ମୂଲ୍ ତାର୍ ଚାଲିଛେ। ଆଉ ସକାଲୁ ଇଟା ରନ୍ଧା ବି ସିଆଡ଼େ ଚଲୁଛେ ଆଉ ଇଆଡ଼େ ଖଞ୍ଜା ବି ଚାଲୁଛେ। କାଁଜେ କହ, ଗ୍ରହଣ ଲାଗି ଟିକେ ଜଲ୍ଦି ପୂଜାଟା କରିଦେମା କହୁଛନ୍। ଇଆଡ଼େ ଗ୍ରହଣ ନୁହେଁ ହେଲେ ଫିର୍ ପୂଜାଟା ସାରି ଦେଇଥିବାରେ କହୁଛନ୍। ବୋଲେ 1 ବଜେ କେତେ ମିନଟ୍ ଲାଗ୍ବା କହୁଥିଲେ, ବେଲେ ହେତ୍କି ବଜେ ପୂଜାପୂଜି ସବୁ ସାରି ଦେଇଥିମା କହିଲେ। ଆଉ ମୋର୍ ମା ଘର୍ ଆଡ଼େ ଡାକ୍ ପକେଇଥିଲେ ସେମାନେ, 9 ବଜେନୁ ପୂଜା ଷ୍ଟାର୍ଟ ହେବା ବୋଲିକିରି। ବୋଲେ ଫୋନ୍ କଲି ବେଲେ ମୋର୍ ମା ଘରେ କହିଲେ ପୂଜାଟା କରିବ କରିନି, ଇଆଡ଼େ ନାଇଁ ଲାଗଲେ ବି କିଛି ଥିର୍ ବାରଣ ନାଇଁ ହେଲେ ବି ପୂଜାଟା ସରିଯାଇଥିବାର୍ କଥା ବୋଲିକିରି କହୁଛନ୍। କହିଲେ ଆମର୍ ଗାଁଟା ଫେର୍ ବାମନ୍ ଗାଁ ବେଲେ ହେଥିଲାଗି ଆମେ ବି ଟିକେ ହରବରେଇକିରି ନାସ୍ତା ପତର୍ ସାରିଲୁ କି ଏଇଟା ଆମେ ଇ ଖଞ୍ଜା କରି ବସ୍ଲୁ। ଆମେ ବି ଜଲ୍ଦି ପୂଜା କରି ଆମୁ ବନ୍ଦକି ଯାଇକିରି ପୂଜା କରିବା ବାରେ କାଞ୍ଜିନ ବେଲ୍ ଲାଗେନି କହ। ଗୀତ୍ ଗୁତା ତ ଗାନ୍ ନି ସେନ, ନିଜେ ନିଜେ ଯାଇକିରି କରବାରେ, ନିଜେ ଘରକେ ଆସିକିରି ଯେ ଗୀତ୍ ଗାଇ ଜାନ୍ସି ଗୀତ୍ ଗାଇବାରେ, ବାକି ନାଇଁ ହେଲେ ମୋବାଇଲ୍ ଟିଭି ଥି ଶୁଣବାରେ। କାଁ କରବ, ମୁଇଁ ତ ପୁରାଟା ପଢ଼ି ଜାନେନି ଓଡ଼ିଆଟା, ବେଲେ ବେଲ୍ ବେଲ୍ ହିଜେ କରିକିରି ତ ପଢ଼ି ନାଇଁ ହୁଏ। ହେଲେ ହେଥିଲାଗି ସବୁ ଜୁଗରା ଜୁଗରିଟା ସର୍ଲା ଭୋଗ ଭୋଗା। ଆଉ ଏଇଟା ଥାଲିତେ ସବୁ ସଜେଇକି ରଖିଦେମି। ଆଉ ଏଥି କଲସ୍, ବୈଠା, ଚାଉଳ, ସାବିତ୍ରୀ ସବୁ ରଖିଦେମି। ଚୁଡ଼ି, ବ୍ରତ, ଲାଖ ଯାହା ଯାହା ନେବାର୍ କଥା ସବୁ ପରାତେ ଜୁଗରେଇ ଦେମି। ତାର୍ପରେ ମୁଇଁ ଟିକେ ତିଆର୍ ହେମି ଆଉ ତେହେରେ ଯିମୁ। କଲସ୍ କୁଲସା ସବୁ ବହରେଇ ସାରିଛେନ, ମୁଇଁ ସବୁ ଏଥି ଦେଇଦେମି। ଦେଖ, ଗୁରସ୍ ବି ମୋର୍ ଭାଇ ଆନି ଦେଇଥିଲା। ସବୁ ଜିନିଷଟା ମୋର୍ ମା ସୁର୍ କରିକିରି ପଠେଇ ଦେସି। କାଁଜେ ଆମର୍ ଇନ ସବୁ ଜିନିଷଟା ଘିନବା କହ, ମିଲେନି ବି ଟିକେ। ଆଉ ଏଥର ବାପା ଏତେ ଧ୍ୟାନ ବି ନାଇଁ ଦିଅନ୍ ଏନ୍ତା ଜିନିଷ୍ ଥି। ଆଉ ମୁଇଁ ଇଟା ପିନ୍ଧାପୁନ୍ଧି ବି କରିଦଉଛେଁ। ଆଉ ମେଘା କହିଲା ଆନ୍ ଗୋ ମା, ମୁଇଁ ଲଗେଇଦେମି ଗୁଡ଼େ। ମାହିକେ ବି ସେ ଲଗେଇଦେଲା। ଦେଖ, ମାହି ତିଆର୍ ହେଇଗଲା। ମୁଇଁ ବି ଲଗାମି ଆଘ କହେଲା ସେ। ଆଉ ଫଲ୍ ଖାଇସାରିଲା ପରେ ସେ ତିଆର୍ ହେଇଗଲାନ ଏଇଟା। ଆଉ ଦେଖାଉଛେ ଭିଡ଼ିଓ ଥି ଏଇଟା। ତାର୍ ପରେ ମେଘା ମତେ ଲଗେଇଦେଲା। ବହୁତ ସୁନ୍ଦର ଲାଗ୍ସି ମତେ ଅଲତା। କେତେ ସୁନ୍ଦର ଦିଖ୍ସି ବି ଗୋଡ଼କେ ଯେ କାଁ କରବ, ଗୋଡ଼ ମାନେ ଫାଟ୍ସି ଲଗାଲେ, ନହେଲେ ଡେଲି ଲଗାଲେ ବି ଭଲ୍ ଲାଗତା। ପୂଜା ପାଠ ଥି ଜିନିଷ୍ ଲଗାବାର୍ କଥା। ବଢ଼ିଆ କେତେ ସୁନ୍ଦର ଦେଖ, ଗୋଡ଼ କେତେ ସୁନ୍ଦର ଲାଗିଗଲା ଘାଏକେ। ମେଘା ଆମର ଡିଜାଇନ୍ ଡିଜାଇନ୍ରେ ଜାନ୍ସି ବି ସବୁ ଜିନିଷଟା। ଗୋଟେ ଗୋଡ଼ କମ୍ପ୍ଲିଟ୍ ହେଇଗଲା, ଆର ଗୋଡ଼କିଟା। ଆଉ ସବୁ ଟିକେ ଜଲ୍ଦି ଜଲ୍ଦି ଥି ହେଲା। କାଁଜେ କହ, ସେଟା 12-1 ବଜେ ପୂଜା କରି ଆସୁ, ଏଇଟା ଯେ ସକାଳୁ ଯାଇକି 9 ବଜିଆ ପୂଜା କରି ପକାବାରେ କହିଲେ ବେଲେ ଟିକେ ହଡ଼ବଡ଼େଇକିରି ହେଇଗଲା ଦୁହି ଗୋଡ଼ ମୋର୍ କମ୍ପ୍ଲିଟ୍। କେନ୍ତା ଲାଗଲା ଗୋଡ଼ ରଙ୍ଗି ଲଗା ବତାବେ। ଆଉ ଏଇଟା ଚୁଡ଼ି ଚୁଡ଼ା ଟିକଲି ଟୁକଲା ଲଗେଇକିରି ମୁଇଁ ତିଆରି ହେଇ ବସଲି। ଏଥର ସିଆଡ଼େ ସବୁ ଖଞ୍ଜା ସରିଲା। ଏଇଟା ପିନ୍ଧି ପୁନା ପକାଲେ, ତାର୍ ପରେ ରାମ୍ପି କୁରି ହେଲେ ବାହାରମୁ। ଆଉ ହେଇଗଲା ଦେଖ, ଇଆଡ଼େ ଦେଖଉছি ମୁଇଁ ସବୁ ମୋର୍ ତିଆର୍। ଚୁଡ଼ି ବି ପିନ୍ଧି ପକାଲି ଦେଖ, ଦୁଇ ହାତେ ସୁନ୍ଦର ଲାଗୁଛି। ମୁଇଁ ଜେଠ ମାସ ଲାଗି ଆଣିକିରି ରଖିଥିଲି ଚୁଡ଼ିଟା। ଆଉ ସବୁ ତିଆରି ହେଇଗଲା ଦେଖ। ଚୁଡ଼ି ପିନ୍ଧି ପକାଲି ମୁଇଁ, ଅଲତା ବି ଲଗେଇ ପକାଲି, ନଖ ପାଲିସ୍ ବି ଲଗେଇଥିଲି। ସବୁ ପିନ୍ଧା ଗୁଡ଼ା ସରିଲା, ବାହାରିଲୁ।
ମୋର୍ ତିଆରି ପୁରା ହେଇଗଲା। ୱାଁସ୍ କରି ଯିବାର୍ ଲାଗି ବାହାରି ଗଲୁ ଆମେ ଏଇଟା ୱାଁସ୍ କରି। ସବୁ ତିଆରି ମୁଇଁ ତୁମକୁ ଦେଖାମି ଆଉ କେନ୍ତା ପୂଜା କଲୁଟା ବି ଦେଖାମୁ। ଚାଲ। ଆଉ ଆଜ ତ ଚନ୍ଦ୍ର ସୂର୍ଯ୍ୟଗ୍ରହଣ ଏ ବେଲେ ଯେନ୍ତା ବନବା ପୂଜାଟା କର୍ମୁ। ଜଲ୍ଦି କରୁଛୁ। ଦେଖ, ଟାଇମ୍ 10:30 ତ ଟିକେ ଉପରେ ହେଇଛି। ଆଉ ଆମେ ଯାଉଛୁ ଏଇଟା ପୂଜା କରି। ତ ଚାଲ, ଯେନ୍ ଯେନ୍ଟା ପୂଜା ହେବା ଦେଖାଯିବା ତୁମକୁ।
ତ ଚାଲ ପୂଜା କରି ଯିମା। ତନୁଜା ବି ଆନିଦେଇଛେ ତାରଟା ଏଇଟା ଚଢ଼ାବାର୍ ଲାଗି ଫଲ୍ ଆଉ ଧୂପ୍। ବାହାରଲୁ ଏଇଟା ପୂଜା କରି ଆମେ। ଚାଲ ଦେଖାମି କେନ୍ତା ପୂଜା କର୍ଲୁ ଆମେ ଏଟା। ଏଇଟା ବାହାରୁଥିଲୁ, ମୋର୍ ଜେଠେନ୍ କଲସ୍ ନେ ଜୁଗରେଇଥାଇ ପାସି ଯାଇଥିଲେ ବେଲେ କଲସ୍ ନେଇଗଲେ ବେଲେ ଫେର୍ ଟିକେ ଅଟକିଲୁ। ଆଉ ସେ ସାଇଲେ ଏଥର ବାହାରଲୁ ଆମେ। ଦେଖ, ମାହି ବି ଯାଉଛେ ସାଙ୍ଗେ, ନାଇଁ ଯା କହିଲେ ମାନବାର୍ ନାଇଁ। ଏଇଟା ନିମା ମାହି ସାଙ୍ଗେ ଯାଉଛନ୍, ମେଘା ଅଛି ଘରେ। ମୋର୍ ଶାଶ୍ ଏଇଟା ଗୁଞ୍ଚି ଲହ କରୁଛନ୍ କାଢ଼ା ବନାବାର୍ ଲାଗି ଆମର୍ ଏଟା।
8-10 ଦିନ ଘେ ଆନସନ୍, ରଖିଦେଇସନ୍ କାଟିକିରି। ବାହାରି ଗଲୁ ଆମେ, ଏଇଟା ବନ୍ଦକେ ଯିମୁ। ମୋର୍ ଜେଠାନୀ ବି ଆସିଲେ ଏଇଟା।
ଚାଲ ନା କାନ୍ ଚାଲ।
ମାହି ବି ଯାଉଛି। ଆସିଗଲୁ ଆମେ ବନ୍ଦକେ। କେନ୍ତା କେନ୍ତା ପୂଜା କଲୁ ଯେ ଚାଲ ଦେଖାମା।
ଫଲ ରେ ଫଲ ଫଲ, କାଉ ଫଲ କାଉ ଫଲ।
ଟିକେ ବେଶୀ ପାସ୍ ନାଇନ, ଟିକେ ଦୁରିଆ ଅଛି ନ କହ ବନ୍ଦଟା। କେବେ ନାଇଁ ହେବାର୍ ଆମେ ବନ୍ଦକେ ବି। ଏଟା ବନ୍ଦ ହେ ଆମର ଏନି। ଇନ କରମୁ ପୂଜା ବର ପିପଲ ତଲେ। ଇଟା ହିଁ ସହି ହେ, ବର ପିପଲ ତଲେ ବନ୍ଧେ କରବାଟା। ବାକି ମନ୍ଦିରକେ ଯିବା ବେଲେ ଜାଗା ନାଇଁ ହୁଏ, ପୂଜା ଭଲସେ କରି ନାଇଁ ହୁଏ। ତ ଚାଲ, ଖୋଲା ଖୋଲା ଥି କରୁନାହାନ୍ତି, ଏଇଟା ବଢ଼ିଆ। ନିଜ ନିଜ ହିସାବରେ ପୂଜା କରିକିରି ଆଇବାରେ ଅଛେ। ଏନ୍ତା ମାହୋଲ ଥି କୁଚା ବୁଡ଼ା ହେବାର୍ ଠାନ୍କେ ଯିବାର୍ ବି ନୁହେଁ। ତ ଚାଲ, ଶିବ ମନ୍ଦିର ଆମେ ପୂଜା କରିଦେଲୁ। ପହଲା ପାନି ପୁନା ଢାଲି ଦେଲୁ, ପଛେ ଆସିକିରି ଫେର୍ ଭୋଗ ଲଗାମୁ। ଆଉ ପୂଜାଟା କରିଦେସୁଁ ଚାଲ।
ଏମା ହେତି ଆର୍ କ୍ୟା ତ ୟାର କ୍ୟା ଛେକି ନଉଛେ ପୁରା। ଉଠ ନା ରେ ମାହି, ଉଠ ରେ। ମାହି ଆର୍ କ୍ୟା? ଏ ଠାକଡ଼ି ମୁଡ଼ିଆ ଦେଖ ତ। ହ୍ୟାଲୋ କହିନେ। ଏ ଇଆଡ଼େ। ମୋର୍ ମେହେନ୍ଦି ଦେଖ, ମୋର୍ ମେହେନ୍ଦି ଦେଖ କହ। ଦେଖେ ମେହେନ୍ଦି କେ। ଦୁଇ ହାତର ମେହେନ୍ଦି ଦେଖେନେ।
ଏଇଟା ଆମେ ସାତ ସାତ ଭଉଁର ଡୋର୍ ଘୁରେଇ ଘୁରେଇକିରି ବେଢ଼ା ବୁଲୁଥିଲୁ। ଏଇଟା ମନ୍ଦିର ଥି ବଢ଼ିଆ ଲାଗ୍ସି ସବୁ ଏକାସିରି କଲେ। ଆଉ ମୋର୍ ମା ଘର ଭିଡ଼ିଓ କହିଛେ, କରିକିରି ଯଦି ଦେବେ ବେଲେ ମୁଇଁ ଭିଡ଼ିଓ ଡାଲମି ହିନ୍ଦୀ ଥି ହେଲେ। ଆଉ ବହୁତ ବଢ଼ିଆ କରସନ୍ ସେନ, ନଦୀ ତରେ ଯାଏସନ୍ ଆମର କୃଷ୍ଣଗୁରୁ ନିକି କରି। ଆଉ ଆମେ ଇନ ଏନ୍ତା ସିମ୍ପଲ୍ ତରିକା ଥି ବନ୍ଧା କଲୁ। ଏଛେନ୍ କରୋନା ଲାଗି ତ କେନ୍ସି ମନ୍ଦିର୍କେ ବି ଯିବାଟା ମନା କହ, ଭିଡ଼ ଭାଡ଼ କରବାରଟା ବୋଲେ ହେଥିର୍ଲାଗି ବନ୍ଧକେ ଆସିକିରି ଖୋଲା ଖୋଲା କରିକିରିଟା ଯାଉଛୁ ଆମେ। ଆଉ ଇନ ଖାଲି ପୂଜା ପାଠ ନିଜେ ନିଜେ କରିକିରି ନିଜେ ବେଡ଼ା ବୁନିକିରି ଯିବାରେ। ଇନ କିନୁ ପାଇଲ ବାହ୍ମଣକେ କାଣା ବେଲେ ଗ୍ରୁପ୍ ହେଇକିରି କଲେ ବଢ଼ିଆ ଲାଗ୍ସି ଯେ। ଏଛେନ୍ ତ ଗ୍ରୁପ୍ ହେବାଟା ହିଁ ମନା ଏ। କେନ୍ସିନ ଭିଡ଼ ଭାଡ଼ କରବାର୍କେ ମନା କରୁଛେ ସରକାର ବେଲେ ମାନି ଯିବାରେ। ଆଉ ଏଇଟା ଦେଖ, ସେ ବର୍ତଲେ ପାଏନ୍ ପୁନା ଛଡ଼ି ସାରିଲା ପରେ ଏଇଟା ଶିବ ମନ୍ଦିର ବି ପାଏନ୍ ଛଡ଼ା ଛଡ଼ି କରିଦେଲୁ ଆମେ। ତାରପରେ ସାରଲୁ ଆମେ ପୂଜା ଆମର ସଖଲା ସୁଖଲିଟା କରିକିରି ଏଥର ଘର ଯିମୁ। ଯେ ଯେନ୍ ମାନେ ଆଉଛନ୍, ନିଜେ ନିଜେ କରି କରିଟା ଯାଉଛନ୍ ପୂଜା ମାନେ। ଆଉ ଏଇଟା ଆମେ ଘର ଯିବାର୍ ଲାଗି ବାହାରିଲୁ। ତ ଚାଲ, ଏଥର ଘରକେ ଯିମା ଆଉ ଘରେ ବି ପୂଜା କର୍ମା। କେନ୍ତା ଲାଗଲା ଆମର୍ ସାବିତ୍ରୀ ବ୍ରତ କରାଜି କହିବେ। ଗୀତ ଗୁତା ତ ମୁଇଁ ଗାଇ ଜାନେନି କହ, ଆଉ ମନ୍ଦିର ଗଲେ ଗୀତ ଶୁଣବାକେ ହେସି, ମୋବାଇଲ୍ ଥି କି ଟିଭି ଥି ଶୁଣମା, କାଁ କର୍ମା। ମୋବାଇଲ୍ ଥି ତ ସବୁ ହଉଛେ, ମୋବାଇଲ୍ ଥି ଟିକେ ଶୁନି ପକାଲେ ହେବା କଥାଟା। ଏଇଟା ତାର ବାପାକେ ବି ଗୋଡ଼ ଗୁଡ଼ା ଧୁଇ ଧୁଆ ଦେଲି। ଆଉ ତାର୍ ପରେ ଖାନା ପିନା ଦିଆହେବା। କିଏ ନୁହେଁ ଖାନା ଆମର ଏଛେନ୍ ଟାଇମ୍ ବି ନାଇଁ ହେଇଥି, ଜଲ୍ଦି କଲା କରାହେଲା ଏଇ ବର୍ଷ ବେଲେ, ନାହେଲେ ସବୁ ଖାନା ପିନା ଦେଇକିରି ପୂଜା କରି ଯାଏସୁଁ ଆମେ 1-1:30 ବଜିଆ। ଏ ବର୍ଷ ପହଲାନୁ ନାଇଁ ରାନ୍ଧିକିରି ପୂଜା କରି ଯିବା ହେଲା ଚନ୍ଦ୍ରଗ୍ରହଣ ଲାଗି। ଆଉ ମୁଇଁ କପଡ଼ା ଆଣିଥିଲି ତାକର୍ ଲାଗି ଲୁଙ୍ଗିଟେ, ଆଉ ପୂଜା କରି ନାଇଁ ନେଇ ପାସି ଦେଲି ମୁଇଁ ବେଲେ ସେଟା ଆଉ ନା ଦେବାର୍ ନ, ଚଢ଼େଇକିରି ତ ନାଇଁ ଆନିନୁ, ଆଉ ଭୁଲିଗଲି ହଡ଼ବଡ଼ିତି ବାହାରିଲୁ ବେଲେ। ଆଉ ତାକୁ ଧୂପ ଚଢ଼େଇ ଦେଲି ମୁଇଁ। ଭୋଗଟା ଖାଇଦଉନ୍, ତାରପରେ ଖାନା ଦିଆହେବା।
क्या खा रही है माही? तू तो बता नहीं रही है। गा देख, तो मेहंदी କେନ୍ତା ଲାଗିଛି ଦେଖ, ତୋର ଦେଖା, ତୋର ନା ଲାଗି। ହ୍ୟାଲୋ ଗାଇସ୍ ମାନେ, ଆମେ ପୂଜା କରିକିରି ଆସିଗଲୁ ଦେଖ। ଆଉ ମାହି ଖାନା ଚାଲିଛେ ଏଛେନ୍, ମାହି ମେଘା ରାନ୍ଧୁଛେ। ଗୋଟେ ବ୍ରତ ପିନ୍ଧି ପକା, ଭୋଗଟା ନି ଖାଇ ପକା।
छोटे लाल तो छोटे वाला।
ଏଁ, ଛୋଟ ବାଲା ଅଛି ରୋ।
है की तो नहीं सकता है।
ଆଉ ବି ଅଛି, ହେ ଡବା ବହୁତ ସାରା ଅଛି। ଆଉ ଗ୍ରହଣ ଲାଗି ଟିକେ ଜଲ୍ଦି ପୂଜାପୂଜିଟା କରିଦେଇଛୁ। ବାକି ଆମେ ଏହା ଚିନ୍ ଚଢ଼ାଇନି, ତାର ବାପା ଆସିକି ଗାଧା ବୁଡ଼ା କଲେ ଫେର୍ ତାକର ପୂଜା କରମି। ପୂଜା କରିକିରି ବନ୍ଧୁ ଆସିଛୁ। ମନ୍ଦିରକେ ତ ଯିବାର ନୁହେଁ ଏଛେନ୍, ଭିଡ଼ ଭାଡ଼ କରବାର ନୁହେଁ ଫିଲହାଲ ବୋଲେ ଆମେ ବନ୍ଧକେ ଯାଇଥିଲୁ, ପୂଜା କରି ଆସିଛୁ। ଆଉ ମାହି ଦେଖ, ମୁଇଁ ଉପାସ କରିଛେ କହୁଛି, ଆଉ ଫଲ କହୁଛି ଖାଲି ଆଜକା। କାହାର ଲାଗି ଉପାସ କରୁଛୁ ମାହି, କୁହ? ଆଁ, ମୋର୍ ଲାଗି ଉପାସ କରୁଛୁ କି ମାମାର ଲାଗି? ମୋର୍ ଲାଗି? କାଣା ମାନେ ଉଛଲେଇ ନଉଛୁ ବେଟା? ହେଁ, ଓହୋ, thank you ବେଟା। ମାହି ପରେ ମୋର୍ ଲାଗି ଫଲ୍ ମାନେ ଉଛଲେଇ ନଉଛେ। ଦେଖ ଗାଇସ୍ ମାନେ, ଆମର ମାହି ମୋର୍ ଲାଗି ଉପବାସ କରିଛେ ପରେ।
ସଫେଦ ସଫେଦ କେନ୍ତା ଅଛି?
अंदर थी सफेद सफेद ଅଛି, जामुन नहीं है तो बेटा। ତ ଚାଲ, ତାର ବାପାକେ ଫେର୍ ଆଇଲେ ପୂଜାପୂଜି କରମି, ତୁମକୁ ଦେଖାମି ମୁଇଁ ଭିଡ଼ିଓ ଥି କେନ୍ତା ଆମେ ପୂଜା କରସି। ଆମର ବଟ ସାବିତ୍ରୀ କେନ୍ତା ଲାଗଲା, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରବ। ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ ଥି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଭିଡ଼ିଓକେ ପୁରା ଏଣ୍ଡ ଯାକ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।
ଆଉ ରହିଲି ମୁଇଁ, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ନମସ୍କାର। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକି ବତାବେ, ଲାଇକ୍ ଗୁଟେ, ସେୟାର କରବେ।